ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସମ୍ମିଳନୀ କକ୍ଷରେ ସୋମବାର ସକାଳେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ମୋଟ 99ଟି ଅଭିଯୋଗ ଆଗତ ହୋଇଛି। ତନ୍ମଧ୍ୟରୁ ଆବାସ ଯୋଜନାରେ ବ୍ୟତିକ୍ରମ, ରାସନ କାର୍ଡ ଓ ଭତ୍ତା ସମ୍ପର୍କିତ ଅଭିଯୋଗ ଅଧିକ ଆଗତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଜନଶୁଣାଣିରେ ସୁଫଳ ମିଳୁନଥିବା ନେଇ ଚର୍ଚ୍ଚା ଜୋର ଧରୁଛି। ଏକାଧିକ ଥର ଅଭିଯୋଗ ହେଉଥିଲେ ମଧ୍ୟ କ୍ଷେତ୍ରୀୟ ତଦନ୍ତ କରାଯାଉନଥିବା ମଧ୍ୟ କୁହାଯାଉଛି। ଅନ୍ୟପଟେ ଆଜିର ଏହି ଜନଶୁଣାଣିରେ ଅଭିଯୋଗକୁ ବଳେଇ ଯାଇଛି ଉପସ୍ଥିତ ଥିବା ବିଭାଗୀୟ ପଦାଧିକାରୀଙ୍କ ସଂଖ୍ୟା। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମହାନ୍ତି, ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର, ଡେପୁଟି କଲେକ୍ଟର ବସନ୍ତ କୁମାର ଲେଙ୍କା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବି.କେ. କେରକେଟା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସନ୍ତୋଷ କୁମାର ପାତ୍ର, ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଅତିରିକ୍ତ ତହସିଲଦାର ଅଙ୍କିତା ମହାନ୍ତି, ବିଡିଓ ବସନ୍ତ କୁମାର ସାହାଣୀ, ସହକାରୀ ଯନ୍ତ୍ରୀ ଟିକଚାନ୍ଦ କାଲୋ ପ୍ରମୁଖ ମଞ୍ଚାସୀନ ହୋଇ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ବେଧଡ଼କ ଗୋଚାଲାଣ, ଚଳନ୍ତା ରେଲରୁ କୋଇଲା ଚୋରି ଓ ସରକାରୀ ଜମି ଚିହ୍ନଟ ଆଦି ସଙ୍ଗୀନ ଅଭିଯୋଗ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ସାଜିଛି। କାରଣ ଏହି ଅଭିଯୋଗର ଶୁଣାଣି ହେଉ ଅଥବା ନ ହେଉ, ସେଗୁଡ଼ିକର ସମାଧାନ ହେବା ଅସମ୍ଭବ ହୋଇପଡ଼ିଛି, ଯାହାଫଳରେ ସାମାଜିକ ସ୍ତରରେ ଅପରାଧ ବୃଦ୍ଧି ପାଉଛି। ଗୁପ୍ତଗମ୍ବା ରାସ୍ତାର ପୁନରୁଦ୍ଧାର ଏବଂ ଉତ୍ତରବାହାରୁ ଭାଇଟକି ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାର ଏହାର ନିର୍ମାଣ, କୋଭିଡ ସମୟରେ ପଞ୍ଚାୟତ ପକ୍ଷରୁ ଯେଉଁ ସାମଗ୍ରୀ କିଣାଯାଇଥିଲା ସେଗୁଡ଼ିକର ହିସାବ ମିଳୁନଥିବା ସରପଞ୍ଚ ପ୍ରେମଲତା ବିଶ୍ୱାଳ ଅଭିଯୋଗ କରିଥିଲେ। ପଞ୍ଚାୟତ ଗୃହ ନଥିବା ଘଟଣାରେ ଫତେପୁର ସରପଞ୍ଚ ପ୍ରଦୀପ ବଳ ଅଭିଯୋଗ କରିଥିଲେ। ସାଳନ୍ଦୀ ନଦୀର ପୁନରୁଦ୍ଧାର ଓ ନାଳିଆ ନଦୀଠାରୁ ହୀରାଖାଇ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ପାଇଁ ବାର ସରପଞ୍ଚ ଉଦ୍ଧବ ଚରଣ ନାୟକ ଅଭିଯୋଗ କରିଛନ୍ତି। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରା, ସିଡିପିଓ ଡକ୍ଟର ଶୁଭେନ୍ଦୁ କୁମାର ମିଶ୍ର, ଡିଏସ୍ଡବ୍ଲ୍ୟୁ ଓ ଜୟନ୍ତୀ ବେହେରା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପ୍ରଣୟ କୁମାର ନାୟକ, ଜିଲ୍ଲା ଶ୍ରମ ଅଧିକାରୀ ସଚ୍ଚିଦାନନ୍ଦ ଜେନା, ଜିଲ୍ଲା ଶିଳ୍ପ ବିକାଶ ଅଧିକାରୀ ଶଶି ଶେଖର ବେହେରାଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଉଦ୍ଧବ ଚରଣ ନାୟକ, ସରପଞ୍ଚ, ବାରୁ ଗ୍ରାମ ପଞ୍ଚାୟତ।
ଆଜି ଜିଲ୍ଲାସ୍ତରୀୟ ଗ୍ରିଭେନ୍ସ ଥିଲା ତିହିଡ଼ି ବ୍ଲକରେ। କ'ଣ ଏଇ ଗ୍ରିଭେନ୍ସ ବାବଦରେ କହିବେ?
ଏଟା ହେଉଛି ଚିରାଚରିତ କଥା। ଗ୍ରିଭାନ୍ସ ତ ଗ୍ରିଭାନ୍ସ ହେଉଛି, ସିଏ ଲେଖି ଦେଉଛନ୍ତି ଅମୁକ ଡିପାର୍ଟମେଣ୍ଟ ଅମୁକ ସେକ୍ସନକୁ ଯାହା ଯାହା ଦରଖାସ୍ତ ଚାଲିଯାଉଛି, କିନ୍ତୁ ତାର କଜ୍ ଅଫ୍ ଆକ୍ସନ୍ ହେଉନି। ତାକୁ ଡ୍ୟୁ ଇନକ୍ୱାରି ହେବ ଏବଂ ତାର କଜ୍ଟା ଜାଣିଲେ ଲୋକ ତାର ଉପକୃତ ପାଆନ୍ତି। ଆଉ ତାକୁ ମାନେ ଇନକ୍ୱାରି ହେଉନି, ସେମିତି ଚିରାଚରିତ କଥା ଚାଲିଯାଉଛି। ଗ୍ରିଭାନ୍ସ ଦେଉଛନ୍ତି, 100 ଦରଖାସ୍ତ 100 ଶୁଣାଣି କଲେ କଲେକ୍ଟର ଗଲା, କିନ୍ତୁ କଥା ହେଉଛି ତାର କଜ୍ ଅଫ୍ ଆକ୍ସନ୍ କ'ଣ କହୁଛି?
କ'ଣ ଆପଣ ଦାବି କରିବେ?
ତାର ଡ୍ୟୁ ଇନକ୍ୱାରି ହେବା ଦରକାର। ଡ୍ୟୁ ଇନକ୍ୱାରି ହେଇକି ତାକୁ ତାର ମାନେ ସଲ୍ୟୁସନଟା ଲୋକ ପାଇବା ଦରକାର।